ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ବିରୋଧରେ ଏତଲା। ବିଧାୟକ ନୀଳାଦ୍ରି ବିହାରୀ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ୍ରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହିତ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୀଳାଦ୍ରି ରାୟଗଡ଼ା ଜିଲ୍ଲାର ଟିକିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁରଠାରୁ ସୋରିଷପଦର ଛକ ପର୍ଯ୍ୟନ୍ତ ଥିବା ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଫେସବୁକ୍ରେ ପୋଷ୍ଟ ହୋଇଥିଲା। ଏହାକୁ ନେଇ ନିଜ ମତ ରଖିଥିଲେ ନୀଳାଦ୍ରି। ଏହାପରେ ଫେସବୁକ୍ରୁ ନମ୍ବର ମାଗି ବିଧାୟକ କୁଲେସିକା ଫୋନ୍ରେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି। କାହିଁକି ଜଣେ ଜନପ୍ରତିନିଧି ହୋଇ ଫୋନ୍ରେ ଏଭଳି ଗାଳିଗୁଲଜ ସେ କଲେ ଏବଂ ଧମକ ଚମକ ଦେଲେ, ତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସେ ଏତଲାରେ ଦର୍ଶାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ଆରେ ଇଏ ମୁଁ କିଛି ଜାଣିନି, ସେ ଫୋନରେ ଟିକେ ଚାଟିଂ ଫାଟିଂ କରୁଥିଲା, ସେ ପିଲା ସେ ଦେଇଛି ବୋଲି ଶୁଣୁଛି। କିନ୍ତୁ ମତେ ଯଦି ଏଫଆଇଆର କପି ନ ଆସିବ, ଆପଣ କେମିତି ଜାଣିବେ? ସେ ଯେମିତି ମତେ ଷ୍ଟପେଜ ଫପେଜ ବୋଲି ଲେଖିଛନ୍ତି, ଯୋଉ ପ୍ରକାର ମତେ ବ୍ୟବହାର କରୁଛନ୍ତି, ଟିକ୍ରି ଏରିଆ ରାସ୍ତା ନେଇକିରି ତମ ନେତା ସେଠି ଅଛନ୍ତି, ଏମଏଲଏ ଏମପି ଅଛନ୍ତି, ମୋର ଏରିଆର ରାସ୍ତା କଥା ମୁଁ ବୁଝିଲା ବେଳକୁ 18 19, ତମ ରାସ୍ତା କଥାକୁ ମତେ କାହିଁ ପଚାରୁଛ? ସେଟା ଆମ ରାସ୍ତା ନାହିଁ ବୋଲିକି ମୁଁ କହିଲା ପରେ ମତେ ମନ ଇଚ୍ଛା ସେ ମାନେ ମିସବ୍ୟବହାର କରୁଛନ୍ତି। କିନ୍ତୁ ମତେ ଗାଳି କରିବାର କି ମତେ ମନ ଇଚ୍ଛା ବ୍ୟବହାର କରିବାର ତାଙ୍କର ଅଧିକାର ଦେଲା କିଏ ତାଙ୍କୁ, ସେଟା ମୁଁ ପଚାରିଲି। ଏମାନେ ମତେ ପ୍ରଥମରୁ ଟାର୍ଗେଟ ରଖୁଛନ୍ତି, ତାଙ୍କେ ସଫଳ ହେବେ ନାହିଁ।